ଭାରତୀୟ ଦଳର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ଜନ୍ମଦିନ ଆସନ୍ତା ନଭେମ୍ବର ୫ ତାରିଖରେ ପଡ଼ୁଛି। ଏହିଦିନ ଭାରତ ବିଶ୍ବକପରେ ନିଜର ଅଷ୍ଟମ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବାକୁ ଯାଉଛି। ଐତିହାସିକ ଇଡେନ ଗାର୍ଡେନରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବାବେଳେ କ୍ରିକେଟ ଆସୋସିଏସନ ଅଫ୍ ବଙ୍ଗଳା ପକ୍ଷରୁ ସ୍ବତନ୍ତ୍ର ଆୟୋଜନ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ସୂଚନା ମିଳିଛି କି, ଖେଳ ଦେଖିବା ପାଇଁ ଆସିଥିବା ଦର୍ଶକଙ୍କୁ ମାଗଣାରେ ଦିଆଯିବ କୋହଲିଙ୍କ ମୁଖା। ଇଡେନ ଗାର୍ଡେନରେ ହେବାକୁ ଥିବା ଏହି ହାଇଭୋଲଟେଜ୍ ମ୍ୟାଚ୍ ପାଇଁ ସମସ୍ତ ଟିକେଟ ବିକ୍ରି ହୋଇସାରିଛି। ଅଥବା ୭୦ ହଜାର ଦର୍ଶକ ଦେଖିପାରିବାର ସକ୍ଷମ ରହିଥିବା ଇଡେନ ଗାର୍ଡେନରେ ସମସ୍ତ ଦର୍ଶକ କୋହଲିଙ୍କ ମୁଖା ପିନ୍ଧି ମ୍ୟାଚ୍ ଦେଖିବେ। ଫଳରେ ଷ୍ଟାଡିୟମ କୋହଲି କୋହଲି ଦିଶିବ। ଚଳିତ ବିଶ୍ବକପରେ କୋହଲି ଦମଦାର ଫର୍ମରେ ନଜର ଆସିଥିବାବେଳେ ନୂଆ ରେକର୍ଡ ମଧ୍ୟ ସ୍ଥାପନ କରିଛନ୍ତି। ଭାରତ ନିଜର ପରବର୍ତ୍ତୀ ମ୍ୟାଚ୍ ଶ୍ରୀଲଙ୍କା ବିପକ୍ଷରେ ଖେଳିବାକୁ ଯାଉଛି। ଚଳିତ ବିଶ୍ବକପରେ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଟିମ ଇଣ୍ଡିଆ। ବିରାଟ କୋହଲି ନିଜର ଶ୍ରେଷ୍ଠ ପ୍ରଦର୍ଶନ କରୁଥିବା ବେଳେ ଦଳର ବାକି ଖେଳାଳି ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।